ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଏହି ପର୍ଯ୍ୟାୟରେ କୋରାପୁଟ ସୀମାନ୍ତ କୋଟିଆବାସୀ ବି ଭୋଟ ଦେବେ। କିନ୍ତୁ ସମସ୍ୟା ହେଉଛି, ସୀମା ବିବାଦରେ ଛନ୍ଦି ହୋଇ ରହିଥିବା କୋଟିଆବାସୀ ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। କୋଟିଆର ଭୋଟରଙ୍କ ପାଖରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଭୋଟର ପରିଚୟପତ୍ର ଥିବାରୁ ସେମାନେ କେଉଁଠି ଭୋଟ ଦେବେ ଭାବୁଛନ୍ତି। ଆନ୍ଧ୍ର ପକ୍ଷରୁ ଭୋଟ ଦେବା ପାଇଁ ଲୋଭ ଦେଖାଯାଉଥିବାରୁ ଏହାକୁ ଚେକ୍ ଦେବାକୁ ଏବେ ଅଣ୍ଟା ଭିଡ଼ିଛି କୋରାପୁଟ ପ୍ରଶାସନ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଛି। ଏହି ତିକ୍ତତା ଭିତରେ କୋଟିଆବାସୀଙ୍କ ପାଖରେ ଦୁଇ ଦୁଇଟି ଭୋଟର ଆଇଡି ରହିଛି। ସକାଳେ ଦେବେ ଓଡ଼ିଶା ପାଇଁ, ଦ୍ୱିପହରେ ଦେବେ ଆନ୍ଧ୍ର ପାଇଁ। ଦେଖିବା ପାଇଁ ବାକି ରହିଲା ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପର ହେବା ସହିତ କୋଟିଆବାସୀଙ୍କୁ ମନାଇ ଓଡ଼ିଶାରେ ଭୋଟ ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରୁଛି।
କ'ଣ ଦେଉଛି ଆଜ୍ଞା? ଚାଉଳ ବେଶୀ ଦିନ ଦେଲା ଆଜ୍ଞା, ଫ୍ରି ଦେଉଛି। ତାପରେ ଯାହା ପେନସିଲ୍ ବି ଜବର ଆନ୍ଧ୍ରା ଦେଉଛି। ଘର ଦ୍ୱାର କିଛି କିଛି ଆଜ୍ଞା, ଘର ଦ୍ୱାର ଦେଉଛି ବୋଲି ଦେଉଛି, ଆଉ କିଛି ହେଉନାହିଁ। ପଢ଼ୁଛି ଆଜ୍ଞା ପିଲାମାନେ ହେଲେ।
ଏଠି 7ଟାରେ ଦେବି, ସେଠି ଯାଇକି 10ଟା 12ଟାରେ ଦେବି। ଆଉ ନାଇଁ ଅଟକାଇଲେ ହେବ କି? ସବୁବେଳେ ଆଗରୁ ନି ପିଲା ବେଲେଠୁ ନି, ଆମର ଦାଦା ବେଲେଠୁ, ଦାଦି ଗୁସାଇ ବେଲେଠୁ ଭୋଟ ଦେଉଛନ୍ତି, କାହିଁକି ଦେବି ନାହିଁ?
କୋରାପୁଟର କୋଟିଆ ଉପରେ ବେଆଇନ ଭାବରେ ଅଧିକାର ଜାହିର କରୁଛି ଆନ୍ଧ୍ର ସରକାର। ବିଭିନ୍ନ ଉନ୍ନୟନ କାର୍ଯ୍ୟ ସହିତ ମାସିକ 3000 ଟଙ୍କା ଭତ୍ତା ଓ ଚାଉଳ ଦେଇ କୋଟିଆବାସୀଙ୍କୁ ଆନ୍ଧ୍ରରେ ସାମିଲ ହେବାକୁ ପ୍ରଲୋଭନ ଦେଖାଇ ଆସୁଛି, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ବର୍ଷ ବର୍ଷ ଧରି ଲାଗି ରହିଛି ବିବାଦ, ଯେଉଁ ବିବାଦ ଏଯାଏଁ ସମାଧାନ ବି ହୋଇପାରୁନି। ଏପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାଘାଟ, ବିଜୁ ପକ୍କାଘର, ପାନୀୟ ଜଳ, ବିଦ୍ୟାଳୟ, ମେଡିକାଲ, ଥାନା ପ୍ରତିଷ୍ଠା କରାଯାଇ ଲୋକଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ଅଣାଯାଇଛି। ଅଭିଯୋଗ ହେଉଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆନ୍ଧ୍ର ନିଜର ପୋଷ୍ଟର ମାରି ଫାଇଦା ନେବାକୁ ଚେଷ୍ଟା କରୁଛି। ସୀମାନ୍ତରେ ଥାଇ ଦୁଇ ରାଜ୍ୟ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉଥିବାରୁ କୋଟିଆର ଭୋଟର ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ।
ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ତରଫରୁ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟାଳୟ ସମସ୍ତ ପ୍ରକାର ସୁବିଧା କରାଯାଇଛି, କିନ୍ତୁ କିଛି ଭତ୍ତା ଦେଇ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳକୁ ପ୍ରଲୋଭିତ କରୁଛି।
ନିର୍ବାଚନ ଆସିଲେ ଚାଲ ଖେଳୁଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ରରେ ଭୋଟ ଦେବା ପାଇଁ କୋଟିଆବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆବାସୀଙ୍କୁ ପୂର୍ବରୁ ଭୋଟର ପରିଚୟ ପତ୍ର ଦିଆଯାଇଥିବାରୁ ମେ 13 ତାରିଖରେ ଆନ୍ଧ୍ରରେ ଭୋଟ ଦେବାକୁ ଲୋଭ ଦେଖାଉଛନ୍ତି ଆନ୍ଧ୍ର ପ୍ରଶାସନ ଓ ରାଜନେତା। କୋଟିଆବାସୀ ଆଶଙ୍କା କରିଛନ୍ତି ଯେ ଭୋଟ ଦିନ ଆନ୍ଧ୍ରର ନେତାମାନେ ଗାଡ଼ି କରି ଲୋକଙ୍କୁ ଭୋଟ କେନ୍ଦ୍ରକୁ ବୁହାଇ ନେବାକୁ ଯୋଜନା ବି କରିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆବାସୀଙ୍କୁ ଓଡ଼ିଶାରେ ଭୋଟ ଦେବା ପାଇଁ ସଚେତନ କରାଉଛନ୍ତି। କୋଟିଆବାସୀ କିଭଳି ମେ 13 ତାରିଖରେ କୋରାପୁଟ ଲୋକସଭା ଏବଂ ପଟାଙ୍ଗୀ ବିଧାନସଭା ଭୋଟ ଦେବେ, ସେଥିପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ପଟାଙ୍ଗୀ ଜିଲ୍ଲା ପରିଷଦ ସଦସ୍ୟ।
ଭୋଟ କିଏ କାହାକୁ ପଇସା ଦେଇଦେବ ଆଉ ଆନ୍ଧ୍ରା ବି ଦିଆ ହେଉଛି, ଓଡ଼ିଶା ବି ଦିଆ ହେଉଛି। କେତେବେଳେ ଏ ମାସ ତ ବାହାରିଲାଣି।
ଗୋଟାଏ ଲୋକ ସକାଳ ଟାଇମ୍ରେ ଓଡ଼ିଶାରେ ଦେଉଛନ୍ତି, ସନ୍ଧ୍ୟା ହେଲେ ସେମାନେ ଆନ୍ଧ୍ର ଯାଇଦେବେ। ଆଉ ନିର୍ବାଚନ ପାଇଁ ଯିଏକି ପ୍ରତିନିଧି ତାଙ୍କେ ଯଦି କ'ଣ ଗାଡ଼ି ଘୋଡ଼ା କରନ୍ତି ତାହେଲେ ସେ ବ୍ୟବସ୍ଥା ହେବ। ଆଉ
ମୁଁ ଜେଡପି ଅନୁସାରେ, ସେଠିକାର ଲୋକପ୍ରତିନିଧି ଅନୁସାରେ ମୁଁ ସେମାନଙ୍କୁ ସଚେତନ କରାଇବି ଯେ କେମିତିକି ତାଙ୍କୁ ଆନ୍ଧ୍ର ନ ଯାଇକି ଓଡ଼ିଶାରେ ଭୋଟ ଦେବେ, କାହିଁକି ନା ତାଙ୍କର ଦୁଇ ଦୁଇଟା ଆଇଡି ପ୍ରୁଫ୍ ଅଛି, ଆମ ଓଡ଼ିଶାର ବି ଅଛି ଏବଂ ଆନ୍ଧ୍ରର ବି ଅଛି। ସେଥିପାଇଁ ମୁଁ ଯେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେମାନେ କେମିତିକି ଓଡ଼ିଶାରେ ହିଁ ଦେବେ।
କୋଟିଆ ପଞ୍ଚାୟତର 21 ଖଣ୍ଡ ଗାଁ, 3000ରୁ ଅଧିକ ଭୋଟର। ଏତେ ସଂଖ୍ୟକ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଆନ୍ଧ୍ର ଖେଳୁଛି ଚାଲ। ସମୟ ପୂର୍ବରୁ ଓଡ଼ିଶା ସରକାର ଯାହାକୁ ଭଣ୍ଡୁର କରିବା ଦରକାର। କୋରାପୁଟ ଜିଲ୍ଲା କୋଟିଆରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।